ଦୁଃଖ ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦୁଇ ଭାଇ ଜନ୍ମରୁ ବିକଳାଙ୍ଗ। ଘରେ ରୋଜଗାରିଆ କହିଲେ ବାପା ମା। ଦୁହେଁ ଖଟିଲେ ପେଟକୁ ଦାନା ମିଳେ। ଏବେ କରୋନା ପାଇଁ ସଙ୍କଟରେ ପରିବାର। ପଦାକୁ ମୂଲ ଲାଗିବାକୁ ଯାଇ ନ ପାରୁଥିବାରୁ ଘରେ ଚୁଲି ଜଳୁନାହିଁ। ତେଣୁ ଓଳିଏ ଖାଇଲେ ଓଳିଏ ଉପାସ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଧନୀପୁର ଗ୍ରାମରୁ ଦେଖିବା ଆମର ଏହି ରିପୋର୍ଟ।
ଦୁଇ ଭାଇ ଜନ୍ମରୁ ବିକଳାଙ୍ଗ। ବାପା ବୋଉ ଉଭୟ ପରଦୁଆରେ ମୂଲ ଲାଗିଲେ ଚୁଲି ଜଳେ ଓ ଦୁଇ ମୁଠା ଖାଇବାକୁ ମିଳେ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ସଙ୍କଟ ଦେଖାଦେଇଛି, ଘରୁ ବାହାରକୁ ଯିବା ମନା। ଏହି ସମୟରେ ଭୋକ ଉପାସରେ କଟୁଛି ଜୀବନ। ବଡ଼ ପୁଅର 5 ବର୍ଷର ପିଲାଟି ମା ନଥିବାରୁ ସିଏ ବି ତାଙ୍କ ଉପରେ ନିର୍ଭର କରୁଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଭିନ୍ନକ୍ଷମମାନଙ୍କ ପାଇଁ କେତେ ଯେ ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ଏସବୁ ସେମାନଙ୍କ ପାଇଁ ସାତ ସପନ। ସାମାଜିକ ନିରାପତ୍ତା, ଭିନ୍ନକ୍ଷମ ଯୋଜନା, ଆବାସ ଯୋଜନା କିଛି ବି ନାହିଁ। କେବଳ ଭିନ୍ନକ୍ଷମ ଭତ୍ତାରେ କ'ଣ ଜୀବନ କଟିଯିବ? କେମିତି ବଞ୍ଚିବେ ପାଞ୍ଚ ପ୍ରାଣୀ କୁଟୁମ୍ବ? କ'ଣ ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି? ସମ୍ପ୍ରତି କରୋନା ମହାମାରୀ ଚାଲିଥିବା ବେଳେ ଏହି ପରିବାର ମୁଠାଏ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ମାଳ ମାଳ ପ୍ରତିଶ୍ରୁତି ମିଳିଛି, ହେଲେ କିଛି ବି କାର୍ଯ୍ୟକାରୀ ହୋଇନାହିଁ। ଏହି ଦୁଇ ବିକଳାଙ୍ଗଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ସରକାରୀ ସ୍ତରରେ ସେବା ଯୋଗାଇ ଦେବାକୁ ଦାବି ହୋଇଛି। Bureau report, HMTV.